ସେ ମୋ ପୁଅ ନୁହଁ।
ଘରକୁ ଆସିଛି ହଜିଲା ପୁଅର ଖବର, ଯେଉଁ ଖବର ପାଇ ମା ଆଜି ପୁରା ସ୍ତବ୍ଧ। ଆଖି ଲୁହ ଛଳଛଳ ହୋଇଯାଉଥିବା ବେଳେ କଇଁ କଇଁ ହୋଇ କାନ୍ଦୁଛି ମା। ଯୋଉ ସାନ ପୁଅକୁ ମା ଏତେ ଗେହ୍ଲା କରୁଥିଲା, ଆଜି ସେଇ ସାନ ପୁଅକୁ ଘୃଣା କରୁଛି ମା, ଯାହାର ଫେରିବା ବାଟକୁ ଚାହିଁ ଚାହିଁ ମାର ଅଧା ବୟସ ଚାଲିଗଲା। ଆଜି ଯେତେବେଳେ ସେଇ ସାନ ପୁଅ, ଯିଏକି ଦୁର୍ଦ୍ଦାନ୍ତ ମାଓବାଦୀ ବୋଲି ସାରା ଦେଶରେ ଚର୍ଚ୍ଚା ହେଉଛି, ଟିଭି ଖବର କାଗଜ ଯୋଉଠି ଦେଖ ସେଇ ଜଣକ ନାଁ, ଏ ଖବର ପାଇବା ପରେ ଏ ମାର ହୃଦୟଟା ଯେମିତି ଆଜି ଭାଙ୍ଗି ଯାଇଛି। ସାନ ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିନଥିଲେ, ଆଉ ପୁଅ ବି ଭଲ ପାଠ ପଢୁଥିଲା। 2000 ମସିହାରେ ଜଗତସିଂହପୁରରେ ପାଠ ପଢୁଥିବା ବେଳେ ଟପର ହେଉଥିଲା ପୁଅ। ଆଉ ପୁଅ ପାଠ ପଢି ବଡ଼ ଚାକିରି କରିବ ବୋଲି ମା କେତେ କ'ଣ ଭାବି ନେଇଥିଲା। ହେଲେ ଅଚାନକ ଏଭଳି ମେଧାବୀ ଛାତ୍ର ଜଣକ କାହିଁକି ମାଓ ସଂଗଠନରେ ଯୋଗଦେଲେ, ତା ବିଷୟରେ ପରିବାର ଲୋକଙ୍କୁ କିଛି ବି ଜଣା ନାହିଁ। ମାତ୍ର 16 ବର୍ଷ ବୟସରେ ପାଠ ପଢୁଥିବା ସମୟରେ ହଠାତ୍ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ବାଉରୀ ବନ୍ଧୁ ଓରଫ ବଣ୍ଟି, ଯାହାକୁ ନେଇ ପରିବାର ଲୋକେ ଖୋଜି ଖୋଜି ଥକି ଯାଇଥିଲେ। ହେଲେ ପୁଅର କୌଣସି ବି ସନ୍ଧାନ ମିଳିନଥିଲା। ଆଉ ଏହାପରେ ବାଧ୍ୟ ହୋଇ ପରିବାର ଲୋକେ ପୁଅ ଯିବାର 12 ବର୍ଷ ପରେ ସୁଧି ହୋଇଯାଇଥିଲେ ଆଉ ମନରୁ ପୋଛି ଦେଇଥିଲେ ଯେ ତାଙ୍କର ଗୋଟେ ପୁଅ ଥିଲା ବୋଲି। କିନ୍ତୁ ଅଚାନକ ଘରକୁ ଆସିଥିଲେ ପୋଲିସ ଆଉ ସାନ ପୁଅ ବିଷୟରେ ପଚରା ଉଚରା କରିଥିଲେ, ଯାହାକୁ ନେଇ ପରିବାର ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କିଛି ଜାଣିନାହାନ୍ତି ବୋଲି କହିବା ସହିତ ପୋଲିସ ପରିବାର ଲୋକଙ୍କୁ ଏ ଖବର ଦେଇଥିଲା, ତମ ପୁଅ ମାଓ ସଂଗଠନରେ ଅଛି, ସେ ଗୋଟେ ହାର୍ଡକୋର ମାଓବାଦୀ, ତା ମୁଣ୍ଡ ଉପରେ ଅଛି 18 ଲକ୍ଷ ଟଙ୍କାର ଇନାମ। ଯେଉଁ ଖବର ପାଇ ମା ଓ ଭାଇ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏଭଳି ଦେଶଦ୍ରୋହୀକୁ ସେ କେବେ ଭାଇ ଆଉ ପୁଅ ବୋଲି ଗ୍ରହଣ କରୁନାହାନ୍ତି। ତାଙ୍କ ପାଇଁ ତାଙ୍କ ସାନ ପୁଅ ବହୁ ଆଗରୁ ମରିଯାଇଥିବା ବେଳେ ଇଏ କିଏ ତାକୁ ଚିହ୍ନି ନାହାନ୍ତି, ଇଏ ତାଙ୍କ ପୁଅ ନୁହେଁ ବୋଲି ମା ଜଣକ ଚିତ୍କାର କରି କହୁଛନ୍ତି।
ହେଲା ଗଲେ କୁଆଡ଼େ ଆଉ ଆଜିକାଲି କ'ଣ ବା, ମୁଁ ତାକୁ ଦେଖିନାହିଁ। ପାଠ ପଢ଼ୁଥିଲା ସିଆଡ଼େ, ମୋ ଜୋଇଁ ଦୋକାନରେ ରହିଥିଲା, ସେଇଆଡ଼େ ସେ ଯାଇଛି, ତାକୁ ବିଦା କରିଦେଲା କିଏ ସିଆଡ଼େ। ଆଉ ଘରକୁ ଆସିନାହିଁ ନା, ଆମେ କେହି ଦେଖିନୁ। ଆଉ ତା କଥା ଆଉ ନାହିଁ, ମୋ ମନରେ ନାହିଁ।
ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଝୁମ୍ପୁଡ଼ି ଘରକୁ ଗରିବ ଲୋକ, ସାଧାରଣ ନିରୀହ ଖଟିଖିଆ ଲୋକମାନେ, ସେ କାହାର କେବେ କିଛି କ୍ଷତି କରିବା ତ ଦୂରର କଥା, ସେଭଳି କରିବା ସେ କେବେ ସ୍ୱପ୍ନରେ ଭାବିନଥିବା ବେଳେ ତାଙ୍କ ପୁଅ ଜଣେ ହାର୍ଡକୋର ମାଓବାଦୀ, ଏ କଥାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଯେଦିନେ ନିଜ ପରିବାରକୁ ପର କରି ମାଓ ସଂଗଠନରେ ଯୋଗ ଦେଇଥିଲେ, କେତେ ନିରୀହ ପରିବାରକୁ ଉଜାଡ଼ି ଦେଇଥିଲେ, କେତେ ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳିଥିଲେ, ଆଜି ଶେଷ ସମୟରେ ସେ ହାର୍ଡକୋର ମାଓବାଦୀଙ୍କୁ ଘୃଣା କରୁଛନ୍ତି ସମସ୍ତେ। ଏମିତିକି ତାଙ୍କ ଶବ ଛୁଇଁବାକୁ ବି ପ୍ରସ୍ତୁତ ନାହାନ୍ତି।
ଆଜ୍ଞା, ସିଏ ଦେଶଦ୍ରୋହୀ, ସିଏ ଆଜ୍ଞା ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ। ମୋ ସଂସାର ମୁଁ ଯେମିତି ରଖିବା କଥା ସେମିତି ରଖିବି ଆଜ୍ଞା।
ହେଇଛନ୍ତି କି ନାହିଁ ଆମେ ବି ଜାଣିନୁ।
ଜାଣିନୁ।
ପୋଲିସ କହିବାରୁ ଆମେ ଜାଣିଛୁ।
ପୋଲିସ ମାନେ କହିଲାଙ୍କୁ ଆମେ ଜାଣିଲୁ ଯେ ସେ ଦେଶଦ୍ରୋହୀ ବୋଲି।
ଆମେ କିନ୍ତୁ କେବେ ଜାଣିନୁ।
ଆମେ ସାର୍ କିଛି ଜାଣିନୁ ଆଜ୍ଞା।
ଆପଣ ସେ ଭାଇ ହେବେ?
ଭାଇ ହେବେ।
କିଏ?
ବାଉରବନ୍ଧ ସେଠି ଆଜ୍ଞା।
ମାନେ ନିଜ ଭାଇ ଆପଣଙ୍କର?
ନିଜ ଭାଇ ଆଜ୍ଞା।
ସିଏ ଯାଇଛି 20 30 ବର୍ଷ ହେଲା।
ସାନ ଆଜ୍ଞା।
କେମିତି ଆପଣ ପିଲାବେଳେ ଚଳୁଥିଲେ, କେମିତି କଣ?
ବହୁତ ଦୁଃଖ କଷ୍ଟରେ ପାଠ ସାଠ ପଢ଼େଇଥିଲି, ବିଲ ବାରି କାମ କରିକିରି ତାକୁ ମଣିଷ କରିଥିଲି ଆଜ୍ଞା। ସିଏ ଏମିତି କରିବେ ବୋଲି ଆମେ ଜାଣିନୁ ଆଜ୍ଞା, କିଛି ଆମେ ଜାଣିନୁ ସେ ବିଷୟରେ କିଛି।
ଆମେ ସମ୍ପର୍କ ତାଙ୍କଠାରୁ କିଛି ଆଉ ନାହିଁ। ଆମ ଛୁଆ ପିଲା ଆମେ ଦୁଃଖ ନେଇକି ଆମେ ଚଳୁଛୁ, ଆମ ସଂସାର ଆମେ ଦେଖୁଛୁ। ଆମେ ଜାଣିଲୁ ଯେ ସେ 20 ବର୍ଷ, ଆମେ ତାଙ୍କୁ ଆଶା ବି ନଥିଲା ତାଙ୍କ ପ୍ରତି, ଆମର ଆଶା ହିଁ ନାହିଁ। ସେ 20 30 ବର୍ଷ ହେଲା ଗଲେଣି ମାନେ ଯାଇଛନ୍ତି, ଆମେ ତାଙ୍କ ପ୍ରତି ଟିକେ ଆମର ଆଶା ନାହିଁ। ଏଇ ଆଉ କ'ଣ କରିବୁ?
ଆପଣ କ'ଣ ହେବେ?
ଆମେ ଭାଉଜ ହେବୁ।
ଯେ ଆପଣ ଦେଖିଛନ୍ତି ମାନେ ଯେତେବେଳେ ବାହାଇକି ଆସିଲେ ସେ ଥିଲେ କ'ଣ?
ମୁଁ ଦେଖିଥିଲି ସେଇ କଲେଜରେ ଯେତେବେଳେ ଆସିଥିଲେ, ସେତିକିବେଳେ ଦେଖିଥିଲି। ସେ ସେଇଆଡ଼େ ସିଆଡ଼େ ଯାଇଛନ୍ତି ଆଉ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.